ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ କହିବି। ତେବେ ତା ପୂର୍ବରୁ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି 16/3/2022ରେ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଦେଖନ୍ତୁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଯାହାକି ରିଭାଇଜ୍ ଆନ୍ସର୍ କି ଆସିଛି। ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, କିନ୍ତୁ ଭିଡ଼ିଓଟି ମୋତେ ଡିଲେଟ୍ ମାରିବା ପାଇଁ ପଡ଼ିଲା। କାରଣ ଦେଖନ୍ତୁ, ମୋତେ ଲାଗିଲା ଯାହାକି ମୁଁ ଗୋଟିଏ ଭୁଲ କହିଛି ସେଥିରେ ଯେ ଆପଣଙ୍କର ମୋତେ ଲାଗିଲା ଗ୍ରୁପ୍ ସିରେ ପୁଣି ଥରେ ରିଭାଇଜ୍ ଆନ୍ସର୍ କି ଆସିଛି, କିନ୍ତୁ ପ୍ରକୃତରେ ଦେଖନ୍ତୁ ଆପଣଙ୍କର ଯାହାକି ଲ୍ୟାବୋରେଟୋରୀ ଟେକ୍ନିସିଆନ୍ର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଛି। ତେବେ ଯାହା ବି ହେଉ, ମୁଁ ତା ପାଇଁ ସରି ମଧ୍ୟ କହିସାରିଛି, କାରଣ କ୍ଲାସ୍ ଥିଲା, ତେଣୁ ଗୋଟେ ମିନିଟ୍ର ଭିଡ଼ିଓ ଛାଡ଼ିଥିଲି, ମୁଁ ଡିଲେଟ୍ ମଧ୍ୟ ମାରିସାରିଛି। ତେବେ ଯାହା ବି ହେଉ ବନ୍ଧୁମାନେ, ଆପଣମାନଙ୍କର ବହୁ ଦିନରୁ ଯେଉଁ ପ୍ରଶ୍ନ ଥିଲା ଯେ ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ ଏବଂ କେବେ ସୁଦ୍ଧା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର ଗ୍ରୁପ୍ ସିରେ ଆପଣଙ୍କର ଯେଉଁ ଯାହାକି ରହିଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜଏନିଂ ଲେଟର୍ କେବେ ଆସିବ, ସେ ବିଷୟରେ ଆଜି ଆମେ ମୋଷ୍ଟ ପ୍ରୋବାବଲି ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ନିୟର ଏବାଉଟ୍ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଦେଖନ୍ତୁ ଟୁ ଟାଇମ୍ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିସାରିଛି। ତେଣୁ ଆପଣଙ୍କର ଫାଇନାଲି ଏପ୍ରିଲ ଆପଣଙ୍କର ଥାର୍ଡ଼ ଟୁ ଫୋର୍ ୱିକ୍ ମଧ୍ୟରେ ଆପଣଙ୍କର ଯାହାକି ଫାଇନାଲି ମେରିଟ୍ ଲିଷ୍ଟ ଆସିବାର, ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିବାର ବହୁତ ସମ୍ଭାବନା ଅଛି। ଏବଂ ଏପ୍ରିଲ ପରେ ଆପଣଙ୍କର ଯଦି ଏପ୍ରିଲରେ ମେରିଟ୍ ଲିଷ୍ଟ ଆସିଯାଉଛି, ତାହେଲେ ମେରୁ ଆପଣଙ୍କର ଜୁନ୍ ମଧ୍ୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଜୁନ୍ରୁ ଜୁଲାଇ ମଧ୍ୟରେ ଆପଣଙ୍କର ଫାଇନାଲି ଯାହାକି ଆପଣଙ୍କର ରହିଛି, ଆପଣମାନେ ନିଶ୍ଚିତ ରୂପରେ ଜଏନିଂ ଲେଟର୍ ପାଇବେ। ତେଣୁ ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଯଦି ଲାଗୁଥାଏ ଆମେ ଆପଣମାନଙ୍କୁ ସବୁବେଳେ ଅପଡେଟ୍ ନ୍ୟୁଜ୍ ଦେଉଛୁ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ବିଶେଷ କରି ମୁଁ ୟା ପୂର୍ବ ଭିଡ଼ିଓରେ ଯେଉଁ ଟିକେ ଭୁଲ କହିଥିଲି ଯେ ପ୍ରକୃତରେ ଦେଖନ୍ତୁ ମୋ କ୍ଲାସ୍ ଥିଲା, ତେଣୁ ମୋ ବ୍ୟସ୍ତତା ହେତୁ ଆପଣଙ୍କର ମୁଁ ଦେଖିନାହିଁ। ମୁଁ ସବୁବେଳେ ଅଫିସିଆଲ ଅପଡେଟ୍ ଚେକ୍ କରେ, ବିଶେଷ କରି ଗ୍ରୁପ୍ ସି ପିଲାମାନଙ୍କ ପାଇଁ। ତ ଏଠି ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଛି ଆପଣଙ୍କର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ, ତେଣୁ ବନ୍ଧୁମାନେ ଆପଣମାନଙ୍କୁ ମାନେ ହାର୍ଟଲି ବହୁତ ବହୁତ ଆପଣମାନଙ୍କୁ ମୁଁ ସରି। ତାପରେ ବି ଆପଣମାନଙ୍କୁ ସବୁବେଳେ ମୁଁ ଅପଡେଟ୍ ନ୍ୟୁଜ୍ ଦେଇଛି ଏବଂ ଦେଉଥିବି ମଧ୍ୟ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।